ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଶ୍ରୀଯୁକ୍ତ ହରେକୃଷ୍ଣ ମହତାବଙ୍କର ଜୟନ୍ତୀରେ ଆସି ତାଙ୍କ ଅଭିଭାଷଣ ରଖିଲା ବେଳେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଅତ୍ୟନ୍ତ ଦୁଃଖଦାୟକ ଏବଂ ମିଥ୍ୟା ଉପରେ ଆଧାରିତ। ତ ବିଜୁ ଜନତା ଦଳ ତରଫରୁ ବାଧ୍ୟ ହୋଇକି ଏଇଟା କ୍ଲାରିଫିକେସନ୍ କରିବାର ଏକାନ୍ତ ଆବଶ୍ୟକ, କାହିଁକିନା କେନ୍ଦ୍ରମନ୍ତ୍ରୀ ହେଇ ମଧ୍ୟ ଏଭଳି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସେ ସରକାର ବା ସରକାରଙ୍କ ନେତା ନବୀନ ପଟ୍ଟନାୟକଙ୍କ ବିଷୟରେ ମିଛ କହିବାରୁ ପଛଘୁଞ୍ଚା ଦେଉନାହାନ୍ତି। ସେ ଦୁଇଟି କଥା କହିଛନ୍ତି। ପ୍ରଥମ ଯେଉଁ କଥା କହିଛନ୍ତି କି ଅଳ୍ପ ଦିନ ଭିତରେ ହେବାକୁ ଯାଉଥିବା ୱାର୍ଲଡ଼ କପ୍ ହକିର ଯେଉଁ ଥିମ୍ ସଙ୍ଗ୍ ଯେତେବେଳେ ଉନ୍ମୋଚନ କରାଗଲା, ସେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଏକ ମିଥ୍ୟା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାହେଇଥିଲା, ତାଙ୍କର ସମୟ ଠିକ୍ ଟାଲି ନ ହେବା ଫଳରେ ସେଟା ସଂଯୋଗ ହୋଇପାରିଲା ନାହିଁ। କିନ୍ତୁ ତାକୁ ଆକ୍ନୋଲେଜ୍ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ମନ୍ କି ବାତ୍ରେ କାର୍ଯ୍ୟକ୍ରମରେ ଇଏ ବିଷୟରେ କହିଛନ୍ତି, ଯାହାକୁ ଅନୁରୂପ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ସିଏ ଯେଉଁ କଥା କହୁଛନ୍ତି କି ମିଥ୍ୟାର ସାହାଯ୍ୟ ନେଇକି ଆମେ ତାଙ୍କୁ ଅନ୍ଧାରରେ ରଖିଲୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ମିଥ୍ୟା। ଏକ। ଦ୍ୱିତୀୟ, ସେ ଯେଉଁ କଥା ଆଳରେ କହୁଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ପାଇଁ ଷ୍ଟାଚ୍ୟୁ କଥା କହୁଛନ୍ତି, ମୁଁ ତାଙ୍କୁ ସ୍ମରଣ ପକାଇ ଦେବା ପାଇଁ ଚାହେଁ କି ରାଜ୍ୟ ସରକାର ତାଙ୍କର ସବୁଯାକ ବଡ଼ water supply scheme, drinking water supply scheme Basudha ତାଙ୍କ ନାଁରେ ଉତ୍ସର୍ଗିତ କରିବା ସଙ୍ଗେ ସଙ୍ଗେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଏବଂ ରେଲୱେ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୂପ ଭାବରେ ଚିଠି ଲେଖି କହିଥିଲେ କି ପୁରୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ତାଙ୍କ ନାଁରେ ନାମିତ କରାଯାଉ। ଇଏ ସମସ୍ତ କଥା ନ କରି ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଏଭଳି ମିଥ୍ୟା ମନ୍ତବ୍ୟ ଦେବା ତ କ୍ଷାନ୍ତ ରହିବା ଉଚିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ। ଯଦି ସେ 4 ବର୍ଷ ଭିତରେ ଓଡ଼ିଶାରେ ସେମିତି କିଛି ଆଖିଦୃଶିଆ କରିପାରିନାହାନ୍ତି, ତା ଓଡ଼ିଶାର ଜନସାଧାରଣ ବୁଝିବେ ବା ବିଚାରକୁ ନେବେ। କିନ୍ତୁ ପ୍ରତ୍ୟେକ ପାହୁଲରେ ସାମାଜିକ କାର୍ଯ୍ୟକ୍ରମ ହେଉ ବା ରାଜନୈତିକ କାର୍ଯ୍ୟକ୍ରମ ହେଉ, ମିଥ୍ୟାର ସାହାରା ନେଇକି ରାଜ୍ୟ ସରକାର ଉପରେ ଟିପ୍ପଣୀ ଦେବାରୁ କ୍ଷାନ୍ତ ରହିବା ଉଚିତ। ଦେଖନ୍ତୁ, ଯେତେବେଳେ ବିମୁଦ୍ରୀକରଣ କରାଗଲା, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରିଥିଲେ ଏବଂ ସ୍ପଷ୍ଟ ଆକାରରେ କହିଥିଲେ କି ଦେଶରେ କରପସନକୁ ଅଟକାଇବା ପାଇଁ ବା କଳାଧନକୁ ସ୍ପଷ୍ଟ ଆକାରରେ ବାହାରକୁ ଆଣିବା ପାଇଁ, ସନ୍ତ୍ରାସବାଦକୁ ଅଟକାଇବା ପାଇଁ ବା ନକ୍ସଲମାନଙ୍କୁ ପଇସା ବନ୍ଦ କରିବା ପାଇଁ ଏଭଳି ପଦକ୍ଷେପ ସେ ନେଉଛନ୍ତି, ଯାହାକୁ ଅନୁରୂପ ଭାବରେ ଆମେ ମଧ୍ୟ ସେତେବେଳେ ସମର୍ଥନ କରିଥିଲୁ। କିନ୍ତୁ ଯେଉଁଭଳି ଢଙ୍ଗରେ ତାକୁ କାର୍ଯ୍ୟକାରୀ କରାଗଲା, ଭାରତର ଅର୍ଥନୀତି ସାଙ୍ଗରେ ତ ଯାହା ଅବସ୍ଥା ଦୁରାବସ୍ଥା ହେଲା, ତା ସାଙ୍ଗରେ ଯେଉଁଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଗଲା, ନିଶ୍ଚିତ ଭାବରେ ସାଧାରଣ ବର୍ଗ ଯେଉଁମାନେ ଖଟିଖିଆ ମଜୁରିଆଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି, ମଧ୍ୟବର୍ଗ ଲୋକଠୁ ଆରମ୍ଭ କରି, ବେତନଭୋଗୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ୟା ଦେହରେ ଶିକାର ହେଲେ ଏବଂ ବହୁତ କ୍ଷୟକ୍ଷତି ମଧ୍ୟ ଜନସାଧାରଣ ସହିଲେ ଏବଂ ଭାରତର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଅନୁରୂପ ଭାବରେ ଝଟକା ଲାଗିଲା, ଯେଉଁଠାରୁ ବର୍ତ୍ତମାନ ଆମେ ଉଧେଇକି ଆସୁଛୁ ବର୍ତ୍ତମାନ।